ପ୍ରଥମ ରାଉଣ୍ଡ ସୁଦ୍ଧା କେନ୍ଦୁଝର ସଦରରେ ବିଜେଡି ଆଗୁଆ ଅଛି। ପରବର୍ତ୍ତୀ ଆସିବା 4 ନମ୍ବର ଜୋନ୍ରେ ଆଗୁଆ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। କିଛି ସ୍ଥାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଥିବା କଥା ବି ସାମ୍ନାକୁ ଆସୁଛି। ଘଟଗାଁ ବ୍ଲକର 7 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। କେନ୍ଦୁଝର ଜିଲ୍ଲା ପରିଷଦ ବିଜେଡି ହାତରେ ଥିଲା 2017ରେ। ଆନନ୍ଦପୁରର 1 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଘସିପୁରାରେ 10 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ, ଯେଉଁଟା କିଛି ସମୟ ପୂର୍ବରୁ କଂଗ୍ରେସ ଆଗୁଆ ଥିବା ଖବର ଏଠି ସାମ୍ନାକୁ ଆସୁଥିଲା। ଗଞ୍ଜାମ ସୋରଡ଼ାର 63 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବାର ସୂଚନା ପ୍ରତିନିଧିଙ୍କ ପକ୍ଷରୁ ସାମ୍ନାକୁ ଆସୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ 16 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। ଏସବୁ ପ୍ରାରମ୍ଭିକ ଟ୍ରେଣ୍ଡ। ଖଣ୍ଡପଡ଼ାର 12 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ଖଣ୍ଡପଡ଼ା ଉପରେ ଏଠି ନଜର ରହିବ। ନୂଆଗାଁ ବ୍ଲକର 16 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ତ ଗୋଟିଏ ଗୋଟିଏ ବ୍ଲକର, ଗୋଟିଏ ଗୋଟିଏ ଜୋନ୍ର ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଗୁଡ଼ିକ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର 5 ନମ୍ବର ଜୋନ୍ରେ ସିପିଏମ୍ ପ୍ରାର୍ଥୀ ଆଗୁଆ। କଳାହାଣ୍ଡି କେସିଙ୍ଗାର 1 ନମ୍ବର ଜୋନ୍ରେ ବିଜେଡି ଆଗୁଆ। କଳାହାଣ୍ଡି ଉପରେ ନଜର ରହିବ, ସାମଗ୍ରିକ ଜିଲ୍ଲା ଉପରେ ଏବଂ ଖାସ କରି ଜୁନାଗଡ଼ ଉପରେ। କେନ୍ଦୁଝର ସଦର କଥା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଜଣାଇଥିଲୁ। ଗଞ୍ଜାମର ହିଞ୍ଜିଳିକାଟୁର ସୋରଡ଼ା ବ୍ଲକ ବିଜେଡି ଆଗୁଆ ଅଛି 123 ଖଣ୍ଡ ଭୋଟରେ। ବୌଦ୍ଧ ଜିଲ୍ଲା କଥା ଯଦି ନଜର ପକାଇବା, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଥିବା କଥା ସାମ୍ନାକୁ ଆସୁଛି ବୌଦ୍ଧ ଜିଲ୍ଲାରେ। କେନ୍ଦୁଝର କଥା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ। ଆନନ୍ଦପୁରରେ ବିଜେଡି ଆଗୁଆ ଅଛି। ଯୋଡ଼ା ବ୍ଲକର 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବିଜେଡି ପ୍ରାର୍ଥୀ ଆଗୁଆ। ସୁନ୍ଦରଗଡ଼ର କୁତ୍ରାର ଜିଲ୍ଲା ପରିଷଦର କ, ଯେଉଁଠି ଗୋଟେ ବିବାଦ ଚାଲିଥିଲା, ସେଠି ବିଜେପି ପ୍ରାର୍ଥୀ, ସେଠି କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ଇଣ୍ଟରେଷ୍ଟିଂ ଟ୍ରେଣ୍ଡ। ସୁନ୍ଦରଗଡ଼ର କୁତ୍ରାର ଜିଲ୍ଲା ପରିଷଦର କ, ସେଠି କଂଗ୍ରେସ ପ୍ରାର୍ଥୀ ବିଜେଡି ଓ ବିଜେପି ଠାରୁ ଯଥେଷ୍ଟ ଆଗୁଆରେ, ଯଥେଷ୍ଟ ଭୋଟରେ ଆଗୁଆ ଅଛନ୍ତି। ଆମ ସୁନ୍ଦରଗଡ଼ ପ୍ରତିନିଧିଙ୍କୁ ଆମେ ଯୋଗାଯୋଗ କରିବାକୁ ଚାହିଁବୁ ଫୋନ୍ ଲାଇନ୍ରେ। ସୁନ୍ଦରଗଡ଼ର ଇକ୍ୱେସନ୍ ବୁଝିବାକୁ ଚାହିଁବୁ, ଯେଉଁଠି କଂଗ୍ରେସକୁ ନେଇକି ଗୋଟେ ବଡ଼ ଧରଣର ଦିଗଟିଏ ସାମ୍ନାକୁ ଆସୁଛି, ସେଠି ଟ୍ରେଣ୍ଡ କ'ଣ ଅଛି? ଦେବାଶିଷ କବିଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚାହିଁବୁ କିଛି ସମୟ ଭିତରେ। ପାଟଣାରେ ବିଜେଡି ଆଗୁଆ ଅଛି। ବିଜେଡି ବିଜେପି ଭିତରେ ଗୋଟେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। କେନ୍ଦୁଝର 4 ନମ୍ବର ଜୋନ୍ରେ ବର୍ତ୍ତମାନ ସୁଦ୍ଧା ବିଜେଡି 40 ଭୋଟରେ ଆଗୁଆ ରହିଛି। ତ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ବୋଲଗଡ଼ରେ ଖବର ସାମ୍ନାକୁ ଆସୁଛି, ବିଜେଡି କ୍ୟାଣ୍ଡିଡେଟ୍ ଆଗୁଆ ରହିଛନ୍ତି। ଆପଣଙ୍କର ଚିଲିକାରେ ଗୋଟେ ଇଣ୍ଟରେଷ୍ଟିଂ ଫିଗର ଆସୁଛି, ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ଚିଲିକା ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟା ଚର୍ଚ୍ଚାରେ ରହିଥିଲା, ବିବାଦରେ ବି ରହିଥିଲା, ସେଠି ଆମେ ଦେଖୁଛୁ ବିଜେଡି ପ୍ରାର୍ଥୀଙ୍କୁ 564 ଭୋଟ ମିଳିଛି, ବିଜେପି ପ୍ରାର୍ଥୀ 708 ଭୋଟ ପାଇଛନ୍ତି ଏବଂ ଏଇଟା ଦୁଇ ରାଉଣ୍ଡ ସୁଦ୍ଧା এই ଚିତ୍ର ସାମ୍ନାକୁ ଆସିଛି। ବିଜେପିର କ୍ୟାଣ୍ଡିଡେଟ୍ ବୋଲଗଡ଼ରେ ଯଥେଷ୍ଟ ଆଗୁଆ ରହିଛନ୍ତି। ଚିଲିକାରେ ବିଜେପି ପ୍ରାର୍ଥୀ ବିଜେଡି ପ୍ରାର୍ଥୀ ଠାରୁ ଆଗୁଆ ଅଛନ୍ତି। ରାୟଗଡ଼ା ବ୍ଲକର ପଦ୍ମପୁର ଜିଲ୍ଲା ପରିଷଦ 1, ଏଠି ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ବିଜେଡି ପ୍ରାର୍ଥୀ 365 ଭୋଟରେ ଆଗୁଆ ଥିବା କଥା ସାମ୍ନାକୁ ଆସୁଛି। ତ ଏଭଳି ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଆସୁଛି। ଭଦ୍ରକରେ ଆମେ ଦେଖୁଛୁ ଆରଡି ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍, ସେଠି ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ସମ୍ବଲପୁରରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଞ୍ଝାରପୁରରେ ଯେଉଁଠି ଅନେକ ଗୁଡ଼ିଏ ବିବାଦ ସାମ୍ନାକୁ ଆସିଥିଲା, ସେଠି ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ତ ଏଇଭଳି ଭାବରେ ଗଜପତି ଜିଲ୍ଲା କାଶୀନଗର, ଏହି ସ୍ଥାନରେ ଆମେ ଦେଖୁଛୁ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଗଜପତି ଉପରେ ନଜର ରହିବ, କାରଣ ବିଜୁ ଜନତା ଦଳର ଯେଉଁ କିଛି ଜାଗାରୁ ଗୋଟେ ବଡ଼ ଆହ୍ୱାନ ସାମ୍ନା କରୁଥିଲା, ସେଇ ଜାଗା ଭିତରୁ ଗୋଟିଏ ଜାଗା ରହିଥିଲା ଗଜପତି। ଗଜପତି ଜିଲ୍ଲା ଉପରେ ଯଥେଷ୍ଟ ଫୋକସ୍ ମଧ୍ୟ ଦିଆଯାଇଥିଲା। ସେ ଦୃଷ୍ଟିକୋଣରୁ ଗଜପତିର ଟ୍ରେଣ୍ଡ ଗୁଡ଼ିକ କ'ଣ ଆସୁଛି, ତା ଉପରେ ନଜର ରହିବା ସ୍ୱାଭାବିକ କଥା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଯୁଯୁମୁରା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଏହା ଅନ୍ତର୍ଗତ, ଏଠି ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ଜୋନ୍ 1ରେ ରାଉଣ୍ଡ 1 ସୁଦ୍ଧା। ତ ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଖବର ଆସିବାରେ ଲାଗିଛି।